ଦୀପକ ପଣ୍ଡା, ଆଡ଼ଭୋକେଟ୍, ଉଚ୍ଚ ନ୍ୟାୟାଳୟରେ ପ୍ରାକ୍ଟିସ୍। ଜେନେରାଲି ଆମର ମାର୍ଚ୍ଚ ମାସରୁ କରୋନାର ସିଚୁଏସନ୍ ଦେଖିକିରି ଆମେ ବର୍ତ୍ତମାନ ତ ଏଇଟା ଆହୁରି ପାଣ୍ଡାମିକ୍ ହେବାକୁ ଯାଉଛି, ଯେଉଁ ଭଳିଆ ନ୍ୟୁ ଭାଇରସଟା କ୍ରିଏଟ୍ ହେଇଛି ବ୍ରିଟେନରେ। ତ ଆମେ ମାସ୍କ ବାଣ୍ଟୁଛୁ, ଲୋକମାନଙ୍କ ସଚେତନତା ସୃଷ୍ଟି କରୁଛୁ, ଆଉ ସେଇଟା ତ ମୁଖ୍ୟ। ଆମର 4000 ମାସ୍କ ଆଜି ବଣ୍ଟନ କରାଯାଉଛି। ମଙ୍ଗଳାଘାଟ, ତାପରେ ବାଲି ସ୍କୁଲ ଛକ, କଲେଜ ଛକରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଆଉ ଉତ୍ତର ଦ୍ୱାର ପାଖରେ ଅଛି କରାଯିବ। ସହରବାସୀଙ୍କୁ ଗୋଟିଏ ବାର୍ତ୍ତା, ବର୍ତ୍ତମାନ ଯେଉଁ ସିଚୁଏସନ୍, ପାଣ୍ଡାମିକ୍ ସିଚୁଏସନ୍ ଅଛି, ଦେଖିକି ନିଜେ ଚଳନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ଏଭଳିଆ ସିଚୁଏସନ୍ରୁ ଆମେ କେମିତି ଗତି କରିଯିବା ଜଲ୍ଦି। ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ। ଫାଉଣ୍ଡେସନ ତରଫରୁ ତ ଗୋଟିଏ ମେସେଜ, ନିଜେ ଆଗ ସୁରକ୍ଷିତ ଆଉ ଅନ୍ୟକୁ ସୁରକ୍ଷିତ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ସଚେତନ ରୁହନ୍ତୁ ଆଉ ସମସ୍ତଙ୍କୁ ସଚେତନତା ଦିଅନ୍ତୁ।
ଆଶ୍ବସ୍ତି ଟ୍ରଷ୍ଟ ଉପସଂହାର ଚାହୁଁଥିଲୁ। ବର୍ତ୍ତମାନ ମଧ୍ୟ ଏତେ ହେଇଗଲା ପରେ ମଧ୍ୟ କିଛି ଲୋକ ସଚେତନ ରହୁନାହାନ୍ତି, ଯେଉଁଟାକି ଆମେ ସଚେତନ କରିବାକୁ ଲୋକଙ୍କୁ ଚାହୁଁଥିଲୁ। କାହିଁକିନା ବର୍ତ୍ତମାନ ସେ ପୁନଃ ସଂକ୍ରମଣର ଚାନ୍ସ ଅଛି, ଯେଉଁଟାକି ବାହାରେ ଦେଖାଗଲାଣି। ତେଣୁ ଆମେ ଲୋକଙ୍କୁ ସଚେତନ କରିବା ଆମର ଉଦ୍ଦେଶ୍ୟ। ମେସେଜ ରହିବ, ବର୍ତ୍ତମାନ ବି ସେ କରୋନା ଯେଉଁ ରୋଗଟି ହେଇଛି ସେଇଟା କମି ନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ସଚେତନ ଅବଲମ୍ବନ କରନ୍ତୁ, କୌଣସି ଢିଲା ଛାଡ଼ନ୍ତୁନି।